ବୁଝାମଣା ଅଭାବରୁ ଚଳିତ ନିର୍ବାଚନ ହାରିଲା ବିଜେଡି, ଏମିତି ଅବସ୍ଥା ଭୋଗିଲା। ଶୋଚନୀୟ ପରାଜୟ ପରେ ମୁହଁ ଖୋଲିବା ସହ ଏମିତି କଥା କହିଛନ୍ତି ବରିଷ୍ଠ ନେତା ତଥା ଚୌଦ୍ୱାର-କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ବାଳ। ସେ କହିଛନ୍ତି, ନବୀନ_ପଟ୍ଟନାୟକ 5 ଥରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନବୀନ_ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ଦୀର୍ଘଦିନ ଶାସନ କଲେ। କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବାନ୍ସି ବା ଦଳ ବିରୋଧୀ ହାୱା ଗୋଟେ ବଡ଼ ଫ୍ୟାକ୍ଟର ଭାବରେ କାମ କରିଛି। ସତ୍ୟର ସବୁବେଳେ ଜୟ ହୋଇଛି। ନିର୍ବାଚନ ପୂର୍ବରୁ ସଭାପତିଙ୍କୁ ଭେଟିଥିଲି, ସବୁ ସତ କଥା କହିଥିଲି। କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ଆୟୋଜିତ ବିଜେଡି କର୍ମୀଙ୍କୁ ଧନ୍ୟବାଦ ପ୍ରଦାନ ସମାରୋହରେ ଉଦ୍ବୋଧନ ବେଳେ ଏକଥା କହିଥିଲେ ପ୍ରଭାତ ବିଶ୍ବାଳ। ସେଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଭି.କେ. ପାଣ୍ଡିଆନଙ୍କୁ ସମାଲୋଚନା କରିଥିବା କୁହାଯାଉଛି। ପ୍ରଭାତଙ୍କ ମନ୍ତବ୍ୟ ଉପରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କୋଉଠି ନା କୋଉଠି ଦଳ ଭିତରେ ବୁଝାମଣା ଠିକ ଭାବରେ ହେଇପାରିନି, ଯୋଉଥିପାଇଁ ଆଜି ଏ ଅବସ୍ଥା ଭୋଗିବାକୁ ପଡୁଛି। ସେ କଥା କଣ ସବୁବେଳେ କହି ଆସିଛି, ସତ୍ୟର ସବୁବେଳେ ଜୟ। ଜଣେ ହିତବାଣୀ ଲେଖକ ଏଠୁ ଭୁଲ ଆଶା କରିବା ଭୁଲ। ମୋ ପ୍ରିୟ ନେତାଙ୍କୁ ଯେତେବେଳେ କୌଣସି ଘଟଣା ଘଟେ ସବୁବେଳେ କହି ଆସେ, ମୋତେ ସବୁ ସତ୍ୟ କଥା ପଚାରିଲେ ସବୁ ସତ୍ୟ କଥା କହିଲି, ଆଉ କହିକି ଆସିଥିଲି। ଶୁଣନ୍ତୁ, ଯେତେବେଳେ ଦଳ ଦୀର୍ଘ ଦିନ ଧରି ପ୍ରିୟ ନେତା ନବୀନ_ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଭଲ ପାଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି, କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି।